ରୁହୁ ଯୋଉଠିକି ଗଲେ ଖାଲି ଦୌଡୁଛି, ଖାଲି ଖେଳିବ। ଆଉ ଯିବାନି ଏଇଟା ଅଜାଘର ଗାଁ ଏପଟେ, ଏପଟେ ଚାଲ, ଏପଟେ। ଏଠି ବାପା ଡାକିଲେଣି। କେତେ ବାଟ ଚାଲି ଚାଲି ପଳେଇ ଆସିଲୁ ତ। କିରେ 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 ପୁଅ, ସେ ଶୁଣୁନି ତ। ପୁରା ଜାଗାଟା ବଢିଆ ହେଇଛି, ସବୁ ଜଙ୍ଗଲ ଜଙ୍ଗଲ। ଏଇଟା କି ଗଛ ସବୁ? ଶାଳ। ବାବା, ସିଆଡ଼େ ଯାଆନି ତ। ଆମେ ଏଇଟା ଗୋଟେ ଜିନିଷଟେ ଦେଖିଲୁ, ଏଟା ଫୁଲ କି ପତ୍ର କ'ଣ ମୁଁ ଜାଣିପାରୁନି। ଯଦି କେହି ବି ଜାଣିପାରୁଛନ୍ତି ତ କମେଣ୍ଟରେ ଜଣେଇବେ। ପୁରା ଏବେ ବର୍ଷାଟା ଯୋଉ ହେଇଯାଉଛି, ସବୁ ବଢିଆ ଦେଖାଯାଉଛି, ପୁରା ଗ୍ରୀନ ଗ୍ରୀନ। ଏଇ ଜାଗାଟା ହିଁ ମତେ ବଢିଆ ଲାଗୁଛି ନୁହଁ? କିରେ, ଆସୁଛୁ ନା ନାଇଁ? ଆସେ ଆସେ, ପିଲାନି ଆସେ। ଏଇଟା ତ ଖାଲି ଦୁଷ୍ଟଟା, ଆଉ ଦୁଷ୍ଟଟା ତ ଦୁଷ୍ଟଟା। ଚାଲ ଚାଲ। ଆମେ ତାକୁ ଜବରଦସ୍ତରେ ନଉଛୁ। ଏତେ ଦୁଷ୍ଟ। ତ ଫ୍ରେଣ୍ଡସ୍, ରୁହୁକୁ ଏ ଜାଗାଟା ଏତେ ପସନ୍ଦ ହେଉଛି ଯେ ସେ ମୋ ସହ ବି ଯିବାକୁ ପସନ୍ଦ କରୁନି। ଖାଲି ସେ ଓହ୍ଲେଇକି ଯା ବୁଲିବ, ଘରକୁ ଜମା ବି ଯିବନି। ସେ କହୁଛି ନାଇଁ ନାଇଁ, ଛାଡ଼ ଛାଡ଼ ଛାଡ଼େ। ମୁଁ ଛାଡ଼ି ଦେଇକି ତାକୁ ଜଙ୍ଗଲରେ ପଳାଉଛି। ତ ଏଇଟା ମହିପୁର ଟିଫିନ୍ ସେଣ୍ଟର। ଆମେ ଏଠି କିଛି ସମୟ ଅଟକିଥିଲୁ ଆଉ ଟିଫିନ୍ କରିକିନା ଘରକୁ ବାହାରିଲୁ। ବହୁତ ଟେଷ୍ଟି ଟିଫିନ୍ ଥିଲା। ରୁହୁ ପଳେଇ ଆସିଲା।
ଆଉ ଇଏ କଣ ହବ?
ଇଏ କୁକୁର ନାହିଁ।
ଆରେ ଭାଉ ଆଇଲା।
ମୋ ଭାଇ, ମୋ ଭାଇ।
ଓ ଇଏ ଯୋଉ ଛକରେ ପଡି ପଡୁ ପଡି ପଡୁ। ଏପ ମାମୁଁ ଟିକେ ନମ କରିଦେଲୁ। ଏ ଏ, ତୁ ଗୋଟେ ଶୁଣୁନୁ। ହେଠି ମାମୁଁ ମାମୁଁ।
ମୋ ଭାଇ।
ମାମୁଁ ଟିକେ ନମ କରିଦେଲୁ, ନମ ନମ।
ମାମୁକୁ ନମ କଲୁ।
ହେଇଠି ମାମୁଁ ଏଇଠି ଅଛି।
ନମ କର।
ନମ କର।
ମାମୁକୁ।
ନମ କର।
ନମ କର ମାମୁକୁ, ନମ କରେ।
ହେଲାଣି। କଣ ଖାଉଛୁ? ହାଁ, ଚକି ଖାଉଛି ସେ।
ଆଉ ଗୋଟେ ପାଣିଟା ଦେଇଥା।
ପାନ।
କହିଦେବୁ ତାକୁ।
ପାନ ତ ମତେ ଜଣା ନାହିଁ। ହଉ, ଦେଇ ଦଉଛି ପାନ। ହଉ।
କିଏ? ମୁଁ ମତେ ଜଣା ନାହିଁ।
ପାନ ନା ରେ ବାବା?
ଭାଙ୍ଗ ମାସେ ନେବେ ଜଲ୍ଦି।
ସିଏ ଭାଙ୍ଗି ଯାଉନି, ତମ ପୁଅ ତ ସବୁ ଓଲଟେଇ ସବୁ ଚିରିକିରି କୁତା କୁତା କରିକି ଧ୍ୱଂସ କରିଦବ।
ତ ଏଇଟା ହେଉଛି ଆମ ଦୋକାନ ଆଉ ରୁହୁ ଆସିଥିଲା, ବାପାଙ୍କ ସହ ଫଟୋ ଉଠାଉଛି। ତ ଆମର ଦୋକାନ ନାଁ ହେଉଛି ଡିପି ଜେନେରାଲ ଷ୍ଟୋର, ଚଢ଼ାପଲ୍ଲୀ, ଗଞ୍ଜାମ। ବାପାଙ୍କ ନାଁରେ ଅଛି ଦୈତାରୀ ପ୍ରଧାନ ଜେନେରାଲ ଷ୍ଟୋର। ରୁହୁ ଏଠି ଖାଇସାରିଲାଣି ଚିପ୍ସ।
ହଁ।
ହଁ, ଦେ ମୋବାଇଲ ଦେ, ମୋବାଇଲ ଦେ।
ମା ଗୋଟେ ଭାଇ ନାମ ନେଲେ।
ଏଇଠି ମାଡ଼ଟେ ହେଇଗଲା, କଣ କରିବ? ମାଡ଼ ହେଇକି ବି ତାକୁ କିଛି ଜଣା ପଡୁନି। ହଁ ବେବି।
ଯୋଡ଼େ ହବ ଯୋଡ଼େ ହବ ଆମର ଆଡ କେତେ
ଏ ମାମୁଁ।
ବେବି।
ମାମୁଁ ଗଲୁ ତା ପାଖକୁ।
2000 ଟଙ୍କା।
2000 ଟଙ୍କା ଓ ଆଣିବାକୁ।
ଟୋଟାଲ, ହଁ।
ହଁ, ଏଇଟା ହେତିକି।
ଛିଡ଼ା କରି, ଛିଡ଼ା ହେଇଠି ଘରେ କରିବା। ଘରକୁ ଆ, ଘରକୁ ଆ, ଧରୁ।
ହେଇଛି।
ରଖ, ରଖ।
ତତେ ତ କିଏ ଖାଉଛି?
ଏ ବାପା!
ହାତ କାଢିଲାଣି।
ହେଇଗଲା।
ପଡିଥିଲେ ମହାପ୍ରଭୁ ଚକି ଚକି ଯାଇଛନ୍ତି। ସେଇଠିକି ଗଲେ ପଢିଆ ଦେଖାଯିବ। ଏଠି ପୁରା ଫାଙ୍କା ଅଛି। ହଁ ନା, ସେଠି ଫାଙ୍କା ଅଛି, ଯାଉନୁ। ଦେ, ମୁଁ ହଲେଇ ଦିଆନି।
ନାଇଁ, ଥାଉ। ବସ ଏପଟିଆ, ଏପଟିଆ।
ତ ଏଠି ଠାକୁର ଜାତ ହେଇକି ଯାଉଛନ୍ତି କାମିନା ଘରକୁ, ଆଉ ପୁଣି ଯେଉଁମାନେ ଗୁହାରି କରିଛନ୍ତି ତାଙ୍କୁ ଆଶୀର୍ବାଦ କରୁଛନ୍ତି ଛଣ ମାରିକି। ଆଉ ଏଠି ଜଣେ ସ୍ତ୍ରୀ ଲୋକ ବି ଠାକୁର ଆସିଥିଲେ, ଆଉ ସିଏ ତ ତାଙ୍କ ହୋସରେ ବି ନାହାନ୍ତି, ତାଙ୍କୁ ବି ନେଇକି ଯାଉଛନ୍ତି, ତାଙ୍କୁ ଠିକ୍ କରିବେ। ପୁଣି କାମିନା ଘରେ ହୋମ ହେବ, ଦେନ୍ ଆସିବେ ଦାଣ୍ଡକୁ, ସେଠି ବି କିଛି ପୂଜାବିଧି କ'ଣ ଅଛି ହେବ। ତାପରେ ଆଉ ଯାହା କାର୍ଯ୍ୟକ୍ରମ ହେବ, ଆପଣମାନେ ଯୋଡ଼ି ରୁହନ୍ତୁ, ଦେଖିବେ। ପୁଣି ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଦେଖନ୍ତୁ। ଆହୁରି ବି ବହୁତ ସାରା ନୂଆ ନୂଆ ଭିଡ଼ିଓ ଅଛି, ଦେଖିବେ, ଏନ୍ଜୟ କରିବେ। ରାତିରେ ବି ଅପେରା ହେବାର ଅଛି। ରାତିରେ ଯେଉଁ ଅପେରା ହେବାର ଅଛି, ସେଇଟା ଗାଁରେ ଶିଖିଛନ୍ତି ତ ବହୁତ ବଢ଼ିଆ ହେବ। ଆପଣମାନେ ଯୋଡ଼ି ରୁହନ୍ତୁ, ଏନ୍ଜୟ କରିବେ ଆଉ ଦେଖିବେ। ତ ସବୁ କାମ ସାରିକି ଠାକୁର ଆସିଲେ ଦେଉଳ ଆଗକୁ। ଏଠି ବନ୍ଦନା ବୋଲା ହେବ। ତାପରେ ଆଉ ଟିକେ ଆଗକୁ ଯାଇକି ସେଠି ପୂଜା ହେବ, ସେଠି ବି ବନ୍ଦନା ବୋଲା ହେବ। ଆହୁରି ଗୋଟେ ମନ୍ଦିର ଅଛି, ସେଠି ବି ବନ୍ଦନା ବୋଲା ହେବ। ଦେଖନ୍ତୁ, ମୁଁ ତ ବହୁତ ଦୂରରେ ଅଛି, ତେଣୁକରି କ'ଣ ବନ୍ଦନା ବୋଲା ହେଉଛି କିଛି ଶୁଣାଯାଉନି। ଦେଖିବା। ଦେଉଳ ଆଗରେ ବନ୍ଦନା ବୋଲିବା ସରି ଏଠି ମଝି ଦାଣ୍ଡରେ ଆସିକିନା ବନ୍ଦନା ବୋଲା ହେଉଛି। ଦେନ୍ ଯିବେ ମନ୍ଦିର ପାଖକୁ, ସେଠି ବି ବନ୍ଦନା ବୋଲା ହେବ।